ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର, ତ ହ୍ୱାଟ୍ସଆପ୍ରେ 2ଟା ନୂଆ ଅପଡ଼େଟ୍ ଅଛି। ତ ଆପଣ ସମସ୍ତେ ହ୍ୱାଟ୍ସଆପ୍ରେ ତ ଇମୋଜି ସେଣ୍ଡ କରିବା ଜାଣିଲେ। ତ ହ୍ୱାଟ୍ସଆପ୍ ବର୍ତ୍ତମାନ ଷ୍ଟିକର୍ ସବୁ ଆଡ଼୍ କରିଛି। ତ ନୂଆ ଅପଡ଼େଟ୍ 2ଟା କ'ଣ, ବହୁତ ଇଣ୍ଟରେଷ୍ଟିଂ ଅପଡ଼େଟ୍, ଯାହାର ବହୁତ ଦିନର ଅପେକ୍ଷା ଥିଲା। ତ ହ୍ୱାଟ୍ସଆପ୍ ଅଲରେଡ଼ି ସେ ଫିଚର୍ ଆଡ଼୍ କରିଦେଲା। ତ କ'ଣ ସେ 2ଟା ନୂଆ ଅପଡ଼େଟ୍, ଚାଲନ୍ତୁ ଜାଣିବା ଆଗାମୀ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଏମିତିଆ ନୂଆ ନୂଆ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର, ତ ହ୍ୱାଟ୍ସଆପ୍ରେ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ତ ଇମୋଜି, GIF ବହୁତ ସାରା ଫଟୋ ଛାଡ଼ିଦେବେ। କିନ୍ତୁ ହ୍ୱାଟ୍ସଆପ୍ ଅଫିସିଆଲ୍ ତାର ଆଡ଼୍ କରିଛି ତ କିଛି ଷ୍ଟିକର, ତ ଯେଉଁ ଷ୍ଟିକରକୁ ଆପଣ ବ୍ୟବହାର କରି ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଚମକେଇ ପାରିବେ। ତ ଫ୍ରେଣ୍ଡସ୍, ଷ୍ଟିକର ଆପଣ କେମିତି ଆପଣଙ୍କ ଫୋନ୍ରେ କାହା ପାଖକୁ ସେଣ୍ଡ କରିବେ? ତ ସିମ୍ପଲି ଆପଣ ଯେଉଁ ଇମୋଜି ପାଖକୁ ଯାଆନ୍ତି, ତ ସେ ଇମୋଜି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ତ ଗୋଟେ ଇମୋଜି ଚିହ୍ନ ଗୋଟେ ଆସିବ, ଆଉ ଗୋଟେ GIF ଆସିବ, ଆଉ ଗୋଟେ ନୂଆ ଫିଚର୍ସ ଗୋଟେ ଆପଣଙ୍କ ଆଡ଼୍ ହେଇଛି। ତ ସେଇଟା ଆପଣଙ୍କ ଆସିବ ଯଦି ଆପଣ ହ୍ୱାଟ୍ସଆପ୍ ଅପଡ଼େଟ୍ କରିଦିଅନ୍ତି। ତ ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ଜଲ୍ଦି ପ୍ଲେ ଷ୍ଟୋରକୁ ଯାଇ ଅପଡ଼େଟ୍ କରେଇ ନିଅନ୍ତୁ। ଯଦି ବି ଆପଣ ପ୍ଲେ ଷ୍ଟୋରରେ ଅପଡ଼େଟ୍ ନ ହେଉଛି, ବେଟା ପ୍ରୋଗ୍ରାମ୍ ଫୁଲ୍ ବୋଲି ଲେଖୁଛି, ତାହେଲେ ଆପଣ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ତ କେମିତି ଆପଣ ହ୍ୱାଟ୍ସଆପ୍ ବେଟା ଟେଷ୍ଟିଂରେ ଜଏନ୍ କରିପାରିବେ। ତ ଯଦି ଆପଣ ବେଟା ଟେଷ୍ଟିଂ ଜଏନ୍ କରିଦେବେ, ତାହେଲେ ଏଇଟାକୁ ଆପଣ ବହୁତ ଜଲ୍ଦି ପାଇପାରିବେ। ତ ଯଦି ଆପଣ ପାଇନାହାନ୍ତି, ତାହେଲେ କିଛି ଦିନ ଅପେକ୍ଷା କରନ୍ତୁ, ଅପଡ଼େଟ୍ ହେଲା ପରେ ଆପଣଙ୍କ ଅଟୋମେଟିକ୍ ଆସିଯିବ। ତ ତା ଭିତରେ ଆପଣ ଏଇଟା କ୍ଲିକ୍ କଲେ ତା ଭିତରେ ବହୁତ ସାରା ଆପଣଙ୍କ GIF ସରି ଷ୍ଟିକର ବାହାରି ଆସିବ। ତ ବହୁତ ସାରା କାଟାଗୋରୀ ୱାଇଜ୍ ଷ୍ଟିକର ଅଛି। ତ ଯେଉଁ ଷ୍ଟିକର ଆପଣ ଚାହିଁବେ ଆପଣଙ୍କ ସାଙ୍ଗସାଥିମାନଙ୍କ କାହା ପାଖକୁ ବି ପଠାଇ ପାରିବେ। ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଷ୍ଟିକର ସବୁ ଅଛି। ତ ବହୁତ କୁଲ୍ ଆମେଜିଂ ଷ୍ଟିକର ସବୁ ଅଛି। ତ ଯେକୌଣସି ବି ଷ୍ଟିକର ଆପଣ ଯାହା ପାଖକୁ ଚାହିଁବେ ପଠାଇ ପାରିବେ। ତ ଯଦି କିଛି ନୂଆ ଷ୍ଟିକର କିଛି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସାଇଡ଼୍ରେ ଦେଖନ୍ତୁ ଗୋଟେ ପ୍ଲସ୍ ଚିହ୍ନ ଅଛି। ତ ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣ ବହୁତ ସାରା ଷ୍ଟିକର ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ମୁଁ ଏ ସବୁଯାକ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ତ ଯଦି ଆପଣ ଏହାକୁ ସବୁ ଡାଉନଲୋଡ଼୍ କରିବେ, ତାହେଲେ ଆପଣ ଏହାକୁ ବ୍ୟବହାର କରିପାରିବେ। ଯଦି ଆପଣ ଅଧିକ କିଛି ଷ୍ଟିକର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦେଖନ୍ତୁ ଗୋ ଟୁ ମୋର୍ ଷ୍ଟିକରକୁ ଆପଣ ଯିବେ। ଗଲା ପରେ ଏଠି ଆପଣଙ୍କ ପାଖରେ କିଛି ଆପ୍ଲିକେସନ୍ କିଛି ଖୋଲିଯିବ। ତ ସେ ଆପ୍ଲିକେସନ୍କୁ ଯେତେବେଳେ ଆପଣ ଇନଷ୍ଟଲ୍ କରିବେ, ତ ଦେଖନ୍ତୁ ଆପଣଙ୍କୁ ଦେଖିବା ପାଇଁ ତ ମୁଁ ଗୋଟେ ଆପ୍ଲିକେସନ୍ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ସେଇଟାକୁ ଯେତେବେଳେ ଆପଣ ଓପନ୍ କରିବେ, ସେ ଡାଇରେକ୍ଟ ଆପଣଙ୍କ ହ୍ୱାଟ୍ସଆପ୍କୁ ଶୋ କରିବା ପାଇଁ ମାଗିବ। ତ ଯେକୌଣସି ବି ଇମୋଜି ଆପଣ ଆଡ଼୍ କରିବା ପାଇଁ ଚାହୁଁଥିବେ ଷ୍ଟିକର, ତାପରେ କ୍ଲିକ୍ କଲା ପରେ ପ୍ଲସ୍ ଚିହ୍ନ ଆପଣ ହ୍ୱାଟ୍ସଆପ୍କୁ ଆସିଯିବ। ତ ହ୍ୱାଟ୍ସଆପ୍ରେ ଅଟୋମେଟିକ୍ ଏଇଟା ଆଡ଼୍ ହେଇଯିବ। ତାପରେ ଆଉ ଗୋଟେ ହେଲା ଅପଡ଼େଟ୍, ଆଉ ଗୋଟେ ହେଲା ବଡ଼ ଅପଡ଼େଟ୍, ଯେଉଁଟାକି ଆପଣ ମାନେ ସମସ୍ତେ ହ୍ୱାଟ୍ସଆପ୍ରେ ତ ଗ୍ରୁପ୍ ଚାଟ୍ କରୁଥିବେ। ତ ଏ ଅପଡ଼େଟ୍ ସେଇ ଗ୍ରୁପ୍ ଚାଟ୍ ଉପରେ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ ଫ୍ରେଣ୍ଡ, ତ ମୁଁ ଏ ଗ୍ରୁପ୍ରେ ଅଛି। ତ ମୋର ଫ୍ରେଣ୍ଡ ଜଣେ ମୋତେ କିଛି ମେସେଜ୍ କରିଛି। ତ ମୁଁ ଯଦି ତାକୁ ଚାହିଁବି ରିପ୍ଲାଏ କରିବା ପାଇଁ, ତାହେଲେ ଏମିତି ସମସ୍ତଙ୍କ ସାମ୍ନାରେ ତାକୁ ରିପ୍ଲାଏ କରିପାରିବି କି ମୁଁ ଚାହିଁଲେ ବି ତାକୁ ପ୍ରାଇଭେଟଲି ରିପ୍ଲାଏ କରିପାରିବି। ତ କେମିତି ପ୍ରାଇଭେଟଲି ରିପ୍ଲାଏ କରିବେ ଆପଣ? ତ ସିମ୍ପଲି ଗ୍ରୁପ୍ରେ ଏତେ ଆପଣ ଥିବେ, ଯେଉଁ ମେସେଜ୍ ବି ଆସିଥିବ ଆପଣଙ୍କ ପାଖକୁ, ତ ସିମ୍ପଲି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିବେ ତିନିଟା ବିନ୍ଦୁ ବାହାରି ଆସିବ। ତ ସେ ତିନିଟା ବିନ୍ଦୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଅଛି ରିପ୍ଲାଏ ପ୍ରାଇଭେଟଲି। ତ ଯଦି ଆପଣ ଏଠି କିଛି ବି ମେସେଜ୍ ଟାଇପ୍ କରିବେ, କିଛି ବି ଆପଣ ଏଠି ଟାଇପ୍ କରିବେ, ତାହେଲେ ଆପଣ ସେ ମେସେଜ୍ କେବଳ ସେଇ ଲୋକଙ୍କ ପାଖକୁ ହିଁ ଯିବ। ଆପଣ ଯାହା ପାଖକୁ ପଠାଇ ଦେବେ, କେବଳ ତାରି ପାଖକୁ ହିଁ ଯିବ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା କିଛି ନୂଆ ଅପଡ଼େଟ୍ ଆପଣଙ୍କ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ନିଶ୍ଚୟ ଜଣାଇବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।